ଦକ୍ଷିଣ ଓଡ଼ିଶାର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ 1899 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଜନ୍ମ ଲାଭ କରିଥିବା ଲକ୍ଷ୍ମଣ ପଛୁଆ ଆଦିବାସୀ ସମ୍ପ୍ରଦାୟରୁ ଆସିଥିଲେ ମଧ୍ୟ ଦେଶ ପାଇଁ ହସି ହସି ଆତ୍ମବଳିଦାନ ଦେଇଥିଲେ। 1971 ନଭେମ୍ବର 22ରେ ପାକିସ୍ତାନର ପୂର୍ବ ଭାଗରେ ହୋଇଥିଲା ବୋଏରା ଲଢ଼େଇ। ଭାରତ ଏବଂ ପାକିସ୍ତାନର ବାୟୁସେନା ମଧ୍ୟରେ ହୋଇଥିଲା ଏହି ଲଢ଼େଇ। ପଡ଼ୋଶୀ ବାଂଲାଦେଶର ସୃଷ୍ଟି ପୂର୍ବରୁ ଦୁଇ ଦେଶର ସେନା ଲଢ଼ିଥିଲେ ଏହି ଯୁଦ୍ଧ। ହାଇଦ୍ରାବାଦ ମଡେଲ ଡାଏନା ହେଡେନ୍ 1997 ନଭେମ୍ବର 22ରେ ବିଶ୍ୱ ସୁନ୍ଦରୀ ଆଖ୍ୟା ଅର୍ଜନ କରିଥିଲେ। ଡାଏନାଙ୍କ ପୂର୍ବରୁ ଭାରତର ରୀତା ଫାରିଆ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବିଶ୍ୱ ସୁନ୍ଦରୀ ମୁକୁଟ ପରିଧାନ କରିଥିଲେ।